ବଣ ପାହାଡ଼ ଘେରା ଗାଁ, ହେଲେ ପରିଚୟ ନାହିଁ ଲୋକଙ୍କର। ଭୋଟ ପରିଚୟ ପତ୍ର ନଥିବା ବେଳେ ନିର୍ବାଚନରେ ଲୋକେ ଭୋଟ ଦେବେ କାହାକୁ? 20ଟି ପରିବାର ବାସ କରୁଥିବା ଏହି ଗାଁ ଲୋକଙ୍କର ନାହିଁ ଭୋଟର ତାଲିକାରେ ନାଁ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଦୁର୍ବିସହ ଜୀବନ ଜିଉଛନ୍ତି ଧରାକୋଟ ବ୍ଲକ ବରଡ଼ାବିଲି ପଞ୍ଚାୟତର ଗାଁ ଦନ୍ତାରୀନାଳ ବାସିନ୍ଦା। ଏଠାକୁ ଯିବାକୁ ହେଲେ 4 କିଲୋମିଟର ପାହାଡ଼ରେ ପାଦ ଚଲା ରାସ୍ତାରେ ଯିବାକୁ ହୁଏ। ଦୀର୍ଘ 12 ବର୍ଷ ହେବ ଭୋଟ ଖଣ୍ଡେ ଦେବାର ଅଧିକାର ବି ପାଇନାହାନ୍ତି ଦନ୍ତାରୀନାଳ ଲୋକେ। ବାରମ୍ବାର ଗୁହାରି କରିବା ପରେ ବି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ ଓ ପାନୀୟ ପରି ମୌଳିକ ସୁବିଧାରେ ସୁଧାର ଆସିପାରିନି। ବିଦ୍ୟୁତ ସେବାରୁ ବଞ୍ଚିତ ଗାଁରେ ସଞ୍ଜ ହେଲେ ଡିବିରି ଆଲୁଅ ପାଲଟିଛି ଭରସା। ପାଖରେ ସ୍କୁଲଟିଏ ବି ନାହିଁ କି ଚିକିତ୍ସା ପାଇଁ ସୁବିଧା ନାହିଁ। କୌଣସି କାମ ପାଇଁ ମାଇଲ ମାଇଲ ଦୂରକୁ ଯାଉଛନ୍ତି ଲୋକେ।
ଆମର ରାସ୍ତାଘାଟ ବି ନାହିଁ, ଆମର ଖାଇବାକୁ ପିଇବାକୁ କନ୍ଦ ଭ୍ରାନ୍ତ କିଛି ଆଦାୟ ହେଉନାହିଁ। ଆଉ ସରକାର ଗଭର୍ଣ୍ଣମେଣ୍ଟ ମଧ୍ୟ ଆମେ ଦେଖି ଜାଣିନାହାନ୍ତି, ଦେଖି ପାରିନାହାନ୍ତି। ଏଇଠି ଆମର ପଞ୍ଚାୟତ ଲାଗିନାହିଁ, ଆଉ ଏଠି ବିଲ ନାହିଁ, ବାଡ଼ ନାହିଁ, ଖାଲି ବାଲିସୁରା ମାଟିରେ।
ସବୁ କେମିତି ରହୁଛ? ପାଣି
ପାଣି ଏମିତି ଆମେ ସେ ଡୋଢ଼ାରେ, ଏ ପଦର ତଳେ ଯାଇକରି ଡୋଢ଼ାରେ ଆମେ ଗୋଟେ କୂଅଟି କରିକିରି ଗୋଡ଼ିଆ ପାଣି ପିଉଛୁ ଆଗା।
ପାଣି ପାଇଁ ଗଲେ ବର୍ଷା ପାଣି ସବୁ ତିନ୍ତି ଯାଉଛୁ। ଆହୁରି ଘରେ ରହିବାକୁ ହେଲେ ଅନ୍ଧାର, କରେଣ୍ଟ ନାହିଁ। ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ବହୁତ କଷ୍ଟ ହେଉଛନ୍ତି। ଆଉ ରାସ୍ତାରେ ହେଲେ ରାସ୍ତା ଟିକେ ଇଏ ନାହିଁ।
ଗାଁରେ ପାଣି ସମସ୍ୟା ଯୋଗୁଁ ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି। ଜୀବନ ବଞ୍ଚିବାକୁ ଅହରହ ସଂଗ୍ରହ କରୁଥିବା ବେଳେ ସମସ୍ୟା ନେଇ ଲୋକେ ବହୁବାର ଗୁହାରି କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ତେଣୁ ପ୍ରଶାସନ ଏମାନଙ୍କୁ ସୋରଡ଼ା ହେଉ କି ଧରାକୋଟ ବ୍ଲକରେ ସାମିଲ କଲେ ସେମାନେ ସରକାରୀ ସୁବିଧା ପାଇପାରନ୍ତେ ଓ ଆଗକୁ ଥିବା ନିର୍ବାଚନରେ ନିଜକୁ ସାମିଲ କରିପାରିବେ ବୋଲି କହିଛନ୍ତି।
10-12 ବର୍ଷ ହେଇଗଲାଣି ଏଇଠି ରହୁଛୁ, କିଛି ଆମର ସରକାର ସୁଯୋଗ ସୁବିଧା ସେମିତି ପାଇପାରୁନୁ, କିମ୍ବା ଆମର କେଉଁ ଗାଁରେ କିଛି ପିଲାମାନଙ୍କର ବି ପଢ଼ିବାର ଅସୁବିଧା ହେଉଛି।
କୋଉଠି ପଞ୍ଚାୟତ ହେଲେ କିଛି ଲାଗିନି, ଆଉ ସରକାର ଘର ଦ୍ୱାର ମଧ୍ୟ ବି ବହୁତ କଷ୍ଟରେ ଅଛୁ। ବର୍ଷା ପାଣି ଯଦି ଆସିବ ବୋଲେ ବହୁତ କଷ୍ଟରେ ଅଛି। ଲାଇଟ୍ ଘରେ ମଧ୍ୟ ପିଲାମାନଙ୍କ ପଢ଼ାପଢ଼ି ମଧ୍ୟ ବି ହେଇପାରୁନି, ବହୁତ କଷ୍ଟରେ ଅଛୁ ଆଜ୍ଞା ଏଇଠି।
ସମସ୍ୟା ଭିତରେ ରହିଥିବା ଗାଁର ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରାଯାଇପାରିଲେ ଗ୍ରାମବାସୀ ଉପକୃତ ହୋଇପାରିବେ।
ନାହିଁ ନାହିଁର ଗାଁ ଦନ୍ତାରୀନାଳ। ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଏବଂ ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଖୋଜୁଛି ଏବେ ନୂତନ ପରିଚୟ। ହେଲେ କେବେ ପ୍ରଶାସନ ଗାଁ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେମାନଙ୍କୁ ମୌଳିକ ସୁବିଧା ପ୍ରଦାନ କ୍ଷେତ୍ରରେ ସହଯୋଗ କରିଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଦନ୍ତାରୀନାଳରୁ ମନୋଜ ଗୌଡ଼, କନକ ନ୍ୟୁଜ୍।